ବହୁତ ଦିନ ବ୍ୟବଧାନ ପରେ ଭୁବନେଶ୍ୱରରେ ଏନକାଉଣ୍ଟର ହେଇଛି ଏବଂ ଜଣେ ନିଶା ମାଫିଆକୁ ଏନକାଉଣ୍ଟର କରାଯାଇଛି। ପୁଲିସ କମିଶନର ଅଛନ୍ତି, ବର୍ତ୍ତମାନ ଏୟାରପୋର୍ଟରେ ଅଛନ୍ତି। କିନ୍ତୁ ୟାର ଭିତରେ ଗୋଟେ ବଡ଼ କଥା ହେଉଛି ଯେ ଯେଉଁ ନିଶା ମାଫିଆ ରହିଥିଲା, ନିଶା ମାଫିଆକୁ ରାତି ଅଧରେ ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାକୁ ଗୋଡ଼େଇଥିଲା, ସେହି ସମୟରେ ତାଙ୍କୁ ଏନକାଉଣ୍ଟର କରାଯାଇଥିଲା ଏବଂ ଅପରାଧୀମାନେ ବା ଅଭିଯୁକ୍ତ କିଭଳି ଭାବରେ ସ୍କୁଲ ଉପରକୁ ଗୁଳିମାଡ଼ କରିଥିଲା ଏବଂ ଯେତେବେଳେ ଗୁଳିମାଡ଼ କରିଥିଲା, ସେହି ସମୟରେ ପୁଲିସ ମଧ୍ୟ ତତ୍କାଳୀନ ଫାୟାରିଂ କରିଥିଲା, ଯେଉଁଥିରେ କି ଅଭିଯୁକ୍ତ ଘାଇଲା ହେଇଥିଲା। ଅଭିଯୁକ୍ତ ନାଁରେ 20ରୁ ଅଧିକ ମାମଲା ରହିଛି ଏବଂ ଏଇ ଯେଉଁ ଅଭିଯୁକ୍ତ ଜଣକ ବର୍ତ୍ତମାନ ସୁଦ୍ଧା ପୁଲିସ ହେଫାଜତରେ ଅଛି। ସେ ଭୁବନେଶ୍ୱରରେ ପାଖାପାଖି ଦୀର୍ଘ ଦିନ ହେବ ଏଠି ଗଞ୍ଜେଇ କାରବାର, ନିଶା କାରବାର ଏବଂ ଆର୍ମସ ଡିଲ୍ କରୁଥିଲା। ସାର୍, ଜଣେ ଅପରାଧୀକୁ ଏନକାଉଣ୍ଟର କରାଯାଇଛି। ସାର୍, ଯେତେବେଳେ ସେ ସ୍କୁଲ ଉପରକୁ ଗୁଳିମାଡ଼ କରୁଥିଲା, ସେହି ସମୟରେ ଏନକାଉଣ୍ଟର ହେଇଛି।
जो जीरो टॉलरेंस नीति, अपराध, संगठित अपराध, विशेषकर सैंड माफिया, कैटल चालान माफिया एवं अन्यान्य प्रकार जो संगठित अपराध ଅଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ଜିରୋ ଟଲରେନ୍ସ ନୀତି ଅଛି, ତାର କ୍ରାକଡାଉନ୍ ଜାରି ରହିଛି। ଏହି କ୍ରମରେ ଏଟା ଜଣେ ଅପରାଧୀ ପାପୁନ ମାଝୀ, ଯିଏକି ଗଞ୍ଜାମ ଜିଲ୍ଲାର ମୂଳ ବାସିନ୍ଦା, କିନ୍ତୁ ଏଠି ଖଣ୍ଡଗିରିରେ ତାର ଆଡ୍ରେସ୍ ଅଛି। ତାର ଅଗେନ୍ଷ୍ଟରେ ପାଖାପାଖି 20 କେସ୍ ରହିଛି, ଯାହା ଭିତରେ ଆର୍ମସ ଆକ୍ଟ, ବମ୍ବିଂ କେସ୍, ଡକୈତି କେସ୍, ରବରି କେସ୍, ଏଇସବୁ କେସ୍ ରହିଛି। ତାକୁ ସେ ଲୋକ ଆଜି ପୋଲିସର ଗୋଳିରେ ଆହତ ହେଇଛି। ଗତ ଅର୍ଲି ମର୍ଣ୍ଣିଂ ଏଇଟା ଗୋଟେ ଖବର ଥିଲା ଯେ ଆର୍ମସ ଏବଂ ଡ୍ରଗ୍ ତାର ପଜେସନରେ ଅଛି, ସେ କିଛି ଏଇଟା ସେମିତି ଡିଲ୍ କିମ୍ବା କୌଣସି ଯୋଜନା କରୁଛି ଇନଫୋଭ୍ୟାଲି ଥାନା ଅନ୍ତର୍ଗତ ଏରିଆରେ। ସୋ ଇନଫୋଭ୍ୟାଲି ଥାନାଠୁ କିଛି ଦୂର ଏଇଟା ପୋଲିସ ପାର୍ଟି ଗୋଟେ ଯାଇଥିଲା, ଯେତେ ଯାହା ତା ଅଗେନ୍ଷ୍ଟରେ ଏନକାଉଣ୍ଟର ହେଲା। He fired upon police and received bullet injury. ଏଇଟା ଗୋଟେ ଜଷ୍ଟ ଚେତାବନୀ ଦେବାକୁ ଚାହୁଁଛି ଅପରାଧୀମାନଙ୍କୁ କି ଯେଉଁ ଲୋକ କିଛି ଅନ୍ୟ ଲୋକ ପାଇଁ ଖଣ୍ଡା, କାତି, ଗୁଲି, ବନ୍ଧୁକ ଇତ୍ୟାଦି ନେଇକି ବାହାରିବେ ଯେ ଆମେ ଅନ୍ୟ ପ୍ରାଣହାନି କରିବା କିମ୍ବା ଆହତ କରିବା, ସେମାନେ ତାକୁ ନିଜେ ପ୍ରାଣର ଏବଂ ନିଜେ ବଡି ପାଇଁ ସେମାନେ ତୟାର ହେଇକି ଆସିବେ। Because ପୁଲିସର ଯେଉଁ କେବଳ ପୁଲିସର ସେଲ୍ଫ ଡିଫେନ୍ସ, ପୁଲିସ ଉପରେ ଗୋଲି ଚାଲନା ହିଁ ନାହିଁ। ଯଦି କୌଣସି ବ୍ୟକ୍ତି ଉପରେ କୌଣସି ଲୋକ ଆହତ କରୁଥିବ, ଗୋଲି ଚଲାଉଥିବ କିମ୍ବା ଖଣ୍ଡା ଚଲାଉଥିବ ଓ ପୋଲିସ ସେଠି ପହଞ୍ଚିବ, ସୋ ପୋଲିସ ତା ପାଇଁ ଏଇ ସେଲ୍ଫ ଡିଫେନ୍ସ ଯେଉଁ ଅନ୍ତର୍ଗତ ଅଛି, ତା ଭିତରେ ଅନ୍ୟ ଲୋକର ବି ଡିଫେନ୍ସ ଆସୁଛି। ତା କ୍ରମେ ପୋଲିସ କଠୋର କାରବାଇ କରିବ।
ସାର୍, ତା ପାଖରୁ ଯେଉଁ 7.65 ଏମ୍ଏମ୍ର ଯେଉଁ ପିସ୍ତଲ ମିଳିଛି ସାର୍, ତାର ଡିଲିଂସ୍ କେଉଁଠି ହେଉଥିଲା? କୁହାଯାଉଛି ସେ ଗୋଟେ ବନ୍ଧୁକ ବେପାରୀ, ନିଶା କାରବାର ମଧ୍ୟ କରୁଥିଲା।
ତାର ବର୍ତ୍ତମାନ ସ୍ଥିତି ଷ୍ଟେବଲ୍ ହେଲା ପରେ ତାକୁ ଡିଟେଲ ପଚରା ପଚରି କରାଯିବ। ବର୍ତ୍ତମାନ ତାକୁ ଏଟା ଭର୍ତ୍ତି କରାଯାଇଛି ଇଲାଜ ପାଇଁ।
ସାର୍, ସେ ଭୁବନେଶ୍ୱରରେ ବିଭିନ୍ନ କଲେଜ ପାଖକୁ ଯାଇକି ନିଶା କାରବାର କରୁଥିଲା ଏବଂ ପୂର୍ବରୁ ଆପଣ ଯେଉଁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ, ସେମାନଙ୍କ ସହିତ ଝାଡ଼ଖଣ୍ଡ ଲିଙ୍କ ଥିଲା। ଏ ଅପରାଧୀ ସେଥିରେ ମଧ୍ୟ ଫେରାର ଥିଲା।
ସେଟା ଏଟା ଲିଙ୍କ ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ ଲିଙ୍କେଜ ଯାହା ଆମେ କହୁଥିଲୁ, ସେଟା it will be early to say, ଯେହେତୁ କି ଲୋକ ଇଞ୍ଜର୍ଡ ଅଛି, ତାକୁ ପଚରା ପଚରି ଟାଇମ୍ ଲାଗିବ। ତ ସେଟା ବାକି ଯେଉଁ ଯାହା ଲିଙ୍କ ଆସିବ ସେଟା କରିବା। କିନ୍ତୁ ଏଇଟା ଗୋଟେ ରେକର୍ଡ଼ ଅଛି ଯେ ଗତ 10 ବର୍ଷଠୁ ଉର୍ଦ୍ଧ୍ୱ ଟାଇମ୍ରେ ଧରି ସେ ବିଭିନ୍ନ ଅପରାଧରେ ଏ ଅପରାଧୀ ସକ୍ରିୟ ଥିଲା।
ସାର୍, ଅଭ୍ୟାସଗତ ଅପରାଧୀମାନଙ୍କ ପାଇଁ କ'ଣ ପ୍ରସ୍ତୁତ କରାଯାଉଛି କମିଶନରେଟ୍ ପୁଲିସ ସେମାନଙ୍କ ପାଇଁ? ଏନ୍ଏସ୍ଏ କଥା କୁହନ୍ତୁ, 110 କଥା କୁହନ୍ତୁ ବା ଜେଲ୍ ଫେରନ୍ତାଙ୍କ ଉପରେ ନଜର ରଖିବା କଥା କୁହନ୍ତୁ।
ବାଇ ଆଣ୍ଡ ଲାର୍ଜ ଭୁବନେଶ୍ୱର ଆଉ କଟକ ଟ୍ୱିନ୍ ସିଟିରେ ଅପରାଧ ହ୍ରାସ ପାଇଛି। ଅପରାଧ ଯେଉଁ ଦର ଅଛି, ପର୍ଟିକୁଲାରଲି ଚୋରି, ଡକୈତି ଏସବୁ ହ୍ରାସ ପାଇଛନ୍ତି। ଅପରାଧ ନିୟନ୍ତ୍ରଣରେ ଅଛି। କିନ୍ତୁ ଯେଉଁ ଅପରାଧ ଏମିତି ହେଉଛି ଯାହାଠୁ ଲୋକମାନଙ୍କ ମନରେ ଯଦି କୌଣସି ଭୟ ଆସୁଛି କିମ୍ବା କୌଣସି ଲୋକ ଏଇଟା ଅସୁରକ୍ଷିତ ମହସୁସ କରୁଛନ୍ତି, ତାକୁ ସଂଖ୍ୟା କମ୍ ହେଲେ ବି ତା ବିରୁଦ୍ଧରେ ବହୁତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କମିଶନରେଟ୍ ପୁଲିସ ପ୍ରସ୍ତୁତ ହେଇଛି।
ବିଗତ ଦିନ ରେକର୍ଡ ସାର୍ କ'ଣ କହୁଛି? କମିଶନରେଟ୍ ପୁଲିସରେ ଭୁବନେଶ୍ୱର କଟକରେ କ୍ରାଇମ୍ କମିଛି ନା ସାର୍ କ୍ରାଇମ୍ ବଢ଼ିଛି ବର୍ତ୍ତମାନ?
କ୍ରାଇମ୍ ଡ୍ରାଷ୍ଟିକାଲି କମିଛି। ଆମେ ଆପଣଙ୍କୁ ଡେଟା ଦେବ, ସେଟା କମ୍ କରିବେ। ଲଗାତାର 3 ବର୍ଷ, ମାନେ 24, 25 ସେଟା କମି ହେଇଛି। ମର୍ଡରର ପାଖାପାଖି 20ଠୁ 25% କମି ଦେଖାଯାଇଛି। ରବରି ଏବଂ ଡକୈତି ପାଖାପାଖି 40% କମ ହେଇଯାଇଛନ୍ତି। ଆଉ ବାକି ମିସଲେନିୟସ୍ ଅପରାଧର କିଛି ସଂଖ୍ୟା 10% ପାଖାପାଖି ବଢ଼ିଛି। ତାର କାରଣ ହେଲା ଯେ ବିଭିନ୍ନ ଏଟା ଜିରୋ FIR ଏବଂ FIR government ନିର୍ଦ୍ଦେଶ ଯେ ଯେଉଁ ଲୋକ ଆସିବ, ସମସ୍ତଙ୍କ FIR ଗ୍ରହଣ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ କରାଯିବ।
ଅପରାଧୀମାନଙ୍କୁ ସାର୍ ପଦେ, ପୁଲିସ କମିଶନର ପଦେ କ'ଣ କହିବେ, ଯେଉଁମାନେ ଅଣ୍ଟାରେ ବନ୍ଧୁକ ଖୋସି ବୁଲୁଛନ୍ତି, ଭାଇଗିରି
ସେଟା ସେମାନେ ତାଙ୍କର ଏଟା ବଡି ଏବଂ ଲାଇଫ୍ ପାଇଁ ଆଉ ଲିବର୍ଟି ପାଇଁ ସେମାନେ ଗ୍ରେଭ୍ ରିସ୍କ ନେଉଛନ୍ତି, ଏଟା ଅଛି। ସେମାନେ ଅନ୍ୟ ଏଟା ବିଭିନ୍ନ ପ୍ରକାର ଧନ୍ଦାକୁ ଆସନ୍ତୁ, ଯାହାକି ଲିଗାଲ ଆଇନ ଧନ୍ଦା ଅଛି, ସରକାର ବିଭିନ୍ନ ଯୋଜନା ଅଛି। ଇଭେନ୍ ଆମେ ବି ତାଙ୍କୁ ରିହାବିଲିଟେସନ୍ କରିବାଟା ପଛେଇବୁ ନାହିଁ। ଆପଣ ଦେଖିଥିଲେ ଗତ ବର୍ଷ ପାଖାପାଖି 100 ଜଣେ ଯାହାକୁ ଆପରାଧିକ ରେକର୍ଡ଼ ହେଇଥିଲା, ଆସିକି ରେଡ୍ କ୍ରସ୍ରେ ବ୍ଲଡ଼ ଡୋନେଟ୍ କରିଥିଲେ। ତ ଏଇଟା ଏ ପ୍ରକାରରେ ଲୋକ ମୁଖ୍ୟ ସ୍ରୋତକୁ ଆସିଲେ ଆଉ ସେଟା ବୈକଳ୍ପିକ ଏବଂ ଅଲ୍ଟରନେଟ୍ ଲାଇଭଲିହୁଡ଼ କରିଲେ ତାଙ୍କର ସରକାର ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ।
ତଡ଼ିପାର କରାଯିବ ସାର୍ କିଛି ଅପରାଧ?
ତଡ଼ିପାରେ ବର୍ତ୍ତମାନ ବି ଆମ ପାଖରେ ପାଖାପାଖି ମୋ କୋର୍ଟରେ ଦୁଇଟା କେସ୍ ଅଲରେଡ଼ି ଚାଲୁଛି। ତ ଏଇ ବିକଳ୍ପ ବି ରହିଛି, କିନ୍ତୁ ତାଠୁ କଠୋର ବିକଳ୍ପ ବି ଅଛି।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ପୁଲିସ କମିଶନର ସ୍ପଷ୍ଟ ଭାବରେ କହୁଛନ୍ତି, ଯେଉଁମାନେ ଅପରାଧ କରୁଛନ୍ତି ସେମାନଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏନ୍ଏସ୍ଆର୍ଏ ବୁକ୍ ସହିତ 110 କରାଯାଉଛି। ଦୁଇ ଜଣ ଅପରାଧୀଙ୍କୁ ତଡ଼ିପାର କରିବା ପାଇଁ ସେମାନଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଯେଉଁମାନେ ଅଣ୍ଟାରେ ବନ୍ଧୁକ ଖୋସି ଭାଇଗିରି କଥା ଭାବୁଛନ୍ତି ବା ଖଣ୍ଡା ଧରି ରାସ୍ତା ଉପରେ ରାଜ କରିବା କଥା ଭାବୁଛନ୍ତି, ସେମାନଙ୍କ ପାଇଁ ପୁଲିସ ମଧ୍ୟ ପ୍ରସ୍ତୁତ ଅଛି। ପୁଲିସ କେବଳ ନିଜ ସେଲ୍ଫ ଡିଫେନ୍ସ ପାଇଁ ନୁହେଁ, ପବ୍ଲିକକୁ ଯଦି କୌଣସି ଜାଗାରେ ମଧ୍ୟ ଆଟାକ୍ କରାଯାଏ, ସେମାନେ ମଧ୍ୟ ସେଥିପାଇଁ ପ୍ରସ୍ତୁତ ହେଇ ରହିବା ଦରକାର। ଯେଉଁମାନେ ସଂଗଠିତ ଅପରାଧରେ ନିଜକୁ ନିୟୋଜିତ କରୁଛନ୍ତି, ସେମାନଙ୍କ ପାଇଁ ଆଗକୁ ଅଡ଼ୁଆ ବଢ଼ିବ ଏବଂ ଯଦି ରାଜଧାନୀରେ କୌଣସି ବି ବ୍ୟକ୍ତି ଅପରାଧର କଥା ଭାବନ୍ତି, ପ୍ରଥମେ ପୁଲିସକୁ ମନେ ପକାଇବେ। କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।